ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଗୋଟେ ବଢ଼ିଆ ମିଠା ରେସିପିଟେ ବନେଇବା, ସେଇଟା ହେଲା କାରାମେଲ୍ କଷ୍ଟାର୍ଡ ପୁଡିଂ। ଏଇଟା ବନେଇବା ବହୁତ ସହଜ ଆଉ ପିଲାମାନଙ୍କୁ ବି ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ। କାରାମେଲ୍ କଷ୍ଟାର୍ଡ ପୁଡିଂ ବନେଇବା ପାଇଁକି ମୁଁ ଏଠି ନେଇଛି ହାଫ୍ କପ୍ ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ। ଏଇ ମେଜରମେଣ୍ଟ ହାଫ୍ କପ୍ରେ ମୁଁ ମାପିକି କ୍ଷୀର ଆଉ ଦହି ବି ନେଇଛି। ଏଠି ମୁଁ ନେଇଛି ହାଫ୍ କପ୍ ଦହି ଆଉ ହାଫ୍ କପ୍ କ୍ଷୀର, 1/4 କପ୍ ଚିନି, 1 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ ପାଉଡ଼ର ଆଉ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ପ୍ରଥମେ ଆମେ ଚିନିର କ୍ୟାରାମେଲ୍ ବନେଇବା। ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇକି ସେଥିରେ ଚିନି ପକାଇ ଦେଉଛି। ଫ୍ଲେମ୍କୁ ଲୋରେ ରଖିକି ଏ ଚିନିକୁ କ୍ୟାରାମେଲ୍ରେ ବନେଇବାକୁ ଦେବେ। ଚିନିକୁ ଭଲସେ ଚାରିପଟେ ଖେଳେଇଦେବା। ଏଇଠି ଦେଖିପାରୁଥିବେ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଚିନିଟା ପାଖାପାଖି ଅଧା ମେଲ୍ଟ ହେଇଗଲେ ଆମେ ସେଇ ଟାଇମ୍ରେ ଗୋଟେ ଚାମଚ ଧରିକି ଆକୁ ଧୀରେ ଧୀରେ ଗୋଳେଇବା। ଚିନି ମେଲ୍ଟ ହେବା ଷ୍ଟାର୍ଟ କଲା ପୂର୍ବରୁ ତାକୁ ଜମା ବି ଗୋଳେଇବେନି। ଏଇଠି ଦେଖିପାରୁଥିବେ, କ୍ୟାରାମେଲ୍ ବନିବା ଷ୍ଟାର୍ଟ ହେଇଗଲାଣି, ଚିନି ଗୁଡ଼ିକ ସବୁ ମେଲ୍ଟ ହେଇଗଲାଣି। ଠିକ୍ ଏଇ କଲର୍ ହେଲା ବେଳେ ଆମେ ଗ୍ୟାସଟା ବନ୍ଦ କରିଦେବା। ଆଉ ଅଧିକା ଗାଢ଼ କଲର୍ ହେବାକୁ ଦେବେନି, ନହେଲେ ଟେଷ୍ଟଟା ଟିକେ ପିତାଳିଆ ଟାଇପ୍ର ହେଇଯାଏ। ଏଇଠି ମୁଁ ଗୋଟେ ଛୋଟ ଟିଫିନ୍ଟେ ନେଇଛି ପୁଡ଼ିଂ ବନେଇବା ପାଇଁକି। ତାକୁ ଭଲସେ ପୋଛିକି ଶୁଖେଇ ଦିଅନ୍ତୁ। ତାପରେ ଏଥିରେ ଆମେ କ୍ୟାରାମେଲ୍କୁ ଅଜାଡ଼ି ଦେବା। ଏଠି ଆପଣ ଟିଫିନ୍ ବଦଳରେ ଛୋଟ ଗିନା ହେଉ କିମ୍ବା କେକ୍ ଟିନ୍ ବି ନେଇପାରିବେ। ଏବେ କ୍ୟାରାମେଲ୍କୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିଦେବା ଏମିତି ବୁଲେଇକି। ଏବେ ଟିଫିନ୍କୁ ସାଇଡ଼୍ରେ ରଖିଦେବା, କ୍ୟାରାମେଲ୍ଟା ଅଟୋମେଟିକ୍ ସେଟ୍ ହେଇଯିବ କିଛି ସମୟ ପରେ। ଏଇଠି ମୁଁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛି ସବୁ ଜିନିଷ ଭଲରେ ମିକ୍ସ କରିବା ପାଇଁକି। ଆପଣ ଚାହିଁଲେ ଚାମଚରେ ବି ଭଲସେ ଗୋଳେଇ ପାରିବେ ଗୋଟେ ବଡ଼ ଜାଗାରେ ନେଇକି, କିନ୍ତୁ ଦହିଟା ଯେତେ ଭଲରେ ଗୋଳେଇଲେ ବି ଟିକେ ଦାନା ଦାନା ଟାଇପ୍ର ରହିଯାଏ, ସେଥିଲାଗି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଳଉଛି ମୁଁ ଏଠି। ତେବେ ମୁଁ ଏଠି ନେଇଛି କ୍ଷୀର, ଦହି, ମିଲ୍କ ମେଡ଼୍। ସବୁ ଜିନିଷ ଏମିତି ଚିକଣକି ପୋଛି ନିଅନ୍ତୁ, କାରଣ ମେଜରମେଣ୍ଟ ଟିକେ ଏପଟ ସେପଟ ହେଲେ ସେଟ୍ ହେବାକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। କଷ୍ଟାର୍ଡ ପାଉଡ଼ର, ଭ୍ୟାନିଲା ଏସେନ୍ସ। ଏବେ ସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ଏଇଟା ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଆ ଭିତରେ କ୍ୟାରାମେଲଟା ବି ସେଟ୍ ହେଇଗଲାଣି ଟିଫିନରେ, ଏଇଠି ଦେଖିପାରୁଥିବେ। ତେବେ ଟିଫିନରେ ଗ୍ରାଇଣ୍ଡ କରିଥିବା ମିକ୍ସଚରକୁ ଢାଳିଦେବା। ଏଇଠି ମୁଁ ଗୋଟେ କଡ଼େଇଟେ ନେଇଛି ପୁଡ଼ିଂ ବନେଇବା ପାଇଁକି। କଡ଼େଇରେ ପ୍ରଥମେ ପାଣି ଗରମ କରି ତାପରେ ଗୋଟେ ଷ୍ଟାଣ୍ଡଟେ ରଖିଦେଇଛି। ଏବେ ଟିଫିନକୁ କେୟାରଫୁଲି ସେ ଷ୍ଟାଣ୍ଡ ଉପରେ ରଖିବା। କଡ଼େଇ ବଦଳରେ ଚାହିଁଲେ ପ୍ରେସର କୁକର୍ ବି ୟୁଜ୍ କରିପାରିବେ, ହେଲେ ପ୍ରେସର କୁକର୍ କଭରର ହୁଇସିଲଟା କାଢ଼ିକି କଭର ଲଗେଇବେ। ଏବେ ଏଠି ମୁଁ କଭର ଲଗେଇକି ଫ୍ଲେମ୍କୁ ଲୋରେ ରଖିବି ଆଉ ଅଧଘଣ୍ଟେ ଯାଏଁ ଆକୁ କୁକ୍ ହେବା ପାଇଁ ରଖିଦେବି। ଏଇଠି ଅଧଘଣ୍ଟେ ହେଇଗଲାଣି, କଭର କାଢ଼ିକି ଚେକ୍ କରିନେବା। ଏଇଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରୁଛି। ଛୁରୀଟା ଫୁଟେଇଲେ ଯଦି ପୁରା କ୍ଲିନ୍ ହେଇକି ବାହାରି ଆସୁଥିବ, ଏଇଠି ଦେଖିପାରୁଥିବେ ଛୁରୀରେ କିଛି ବି ଲାଗିନି, ତାମାନେ ଜାଣିବେ ଯେ ପୁଡ଼ିଂଟା ପୁରା ରେଡ଼ି ହେଇଗଲାଣି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଟିଫିନଟା ପୁରା ଥଣ୍ଡା ହେଲା ପରେ ଆକୁ ଫ୍ରିଜରେ 2 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ରଖିଦେବା। 2 ଘଣ୍ଟା ପରେ ଟିଫିନଟା ଫ୍ରିଜରୁ କାଢ଼ି ନେଇଛି। ଏବେ ତା ସାଇଡ଼୍ ଗୁଡ଼ିକ ଗୋଟେ ଛୁରୀ ସାହାଯ୍ୟରେ ଏମିତି କ୍ଲିଅର୍ କରିନେବା, ତାହେଲେ ଟିଫିନରୁ ଏଇଟା ଭଲସେ ଛାଡ଼ି ଆସିବ। ଏମିତି ସାଇଡ଼୍ ଗୁଡ଼ିକ ଛୁରୀ ସାହାଯ୍ୟରେ ଟିକେ ଟିକେ ଛଡ଼େଇଦେବା ସାଇଡ଼୍କୁ। ଏବେ ଟିଫିନର ଉପରେ ଗୋଟେ ବଡ଼ ପ୍ଲେଟ୍ଟେ ରଖି ତାକୁ କେୟାରଫୁଲି ଓଲଟେଇ ଦେବା। ଏବେ ଟିଫିନର ଉପରଟା ଏମିତି ଟିକେ ଟିକେ ବାଡ଼େଇକି ତାପରେ ଟିଫିନଟା ଟେକିଦେବା। ଏଇଠି ଦେଖିପାରୁଥିବେ, କାରାମେଲ୍ କଷ୍ଟାର୍ଡ ପୁଡିଂ ରେଡ଼ି ହେଇଯାଇଛି ବନିକି। କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ଲିନଲି ଟିଫିନରୁ ବାହାରି ଆସିଛି। ଏଇଟା ବହୁତ କମ୍ ସାମଗ୍ରୀରେ ଆଉ ବହୁତ ସହଜରେ ଆପଣ ଘରେ ବନେଇ ପାରିବେ। ତ ଘରେ ଥରେ ନିଶ୍ଚୟ ଏ ରେସିପିଟି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ଏ ରେସିପିଟି ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।